ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଯୋଗ୍ୟ ତାଲିକାରୁ ଯୋଗ୍ୟ ବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ଯୋଜନାରେ ସାମିଲ ହେବା ପାଇଁ ଅନେକ ଆଶାୟୀ ବିଭିନ୍ନ ଉପାୟ ଅବଲମ୍ବନ କରି ନିଜକୁ ଯୋଗ୍ୟ ତାଲିକାରେ ସାମିଲ କରାଇ ନିଅନ୍ତି। ହେଲେ ଯୋଗ୍ୟମାନଙ୍କୁ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇବା ପାଇଁ କମ୍ କଷ୍ଟ କରିବାକୁ ପଡ଼େନି। କେଉଁଠି ହାତକୁଞ୍ଚା ଦେବାକୁ ପଡ଼େ ତ କେଉଁଠି ପ୍ରତିଦିନ ପଞ୍ଚାୟତ ଦୁଆର ମୁହଁରେ ଉପସ୍ଥାନ ମଧ୍ୟ ପକାଇବାକୁ ପଡ଼େ। ଏମିତି କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ନୂଆଗଡ଼ ବ୍ଲକ ପାଇକ ଅନ୍ତରଡ଼ା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତ ଅନ୍ତର୍ଗତ ମାଣିକପୁର ଗ୍ରାମର ବାବିଲ ରଇତ, ମେରି ରଇତ, ରିସ୍ତାନୀ ରଇତ ଓ ସୁକୁମାରୀ ରଇତ ରହନ୍ତି ଝାଟି ମାଟି କୁଡ଼ିଆରେ। ଗୃହ ମୁଖିଆ ଭାବେ ଏମାନଙ୍କ ନାମ 2017 ମସିହାରୁ ଯୋଗ୍ୟ ତାଲିକାରେ ଯୋଡ଼ି ହୋଇଛି। ହେଲେ ପଞ୍ଚାୟତ ନିର୍ବାଚନ ପରେ ଯେତେ ଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ତାଲିକା ବାହାରୁଛି, ସେତେ ଥର ଏହି ପରିବାର ଅଯୋଗ୍ୟ ହୋଇପଡ଼ୁଛନ୍ତି। ନିର୍ବାହୀ ଅଧିକାରୀ ହୁଅନ୍ତୁ ଅବା ସରପଞ୍ଚ, ପଚାରିଲେ କହୁଛନ୍ତି, ହଉ ଏଥର ନହେଲା ନାହିଁ, ଆରଥରକୁ ଦେଖିବା। ଏମିତି ବାରମ୍ବାର ଭଣ୍ଟି ହୋଇ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ମୁଣ୍ଡର କଳା ଚୁଟି ପାଚି ଧଳା ହେଲାଣି, ହେଲେ ମୁଣ୍ଡକୁ ଏଯାଏଁ ଛାତ ମିଳୁନି ବୋଲି ଅଭିଯୋଗ କରନ୍ତି ସୁକୁମାରୀ ରଇତଙ୍କ ସମେତ ଅନ୍ୟମାନେ ମଧ୍ୟ।
ଆବାସ କିଛି ମିଳୁନି। 30 ବର୍ଷ ହେଲା ମିଳୁନି।
ଇନ୍ଦିରାବାସଟା କେତେ ବର୍ଷ ହେଲା ସିଲା, ଆଧାର କାର୍ଡ଼ ଦେଇଛୁ ଆଉ ପଟ୍ଟାପତ୍ର ଦେଇଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁ କିଛି ଆସୁନି।
ମୁଁ ବିବାହ ହେଇକି ଏବେ 20 ବର୍ଷ ହେଇଗଲାନି। ତିନିଟା ଯୋଜନା ପଳେଇଲାନି। ନାଁ ଲିଷ୍ଟ ଲାଗିଛି, କିନ୍ତୁ ୱାର୍ଡ଼ କାର୍ଡ଼ ମିଳିବା ମୋମେଣ୍ଟରେ ନାଁଟା କଟିଯାଉଛି। କ'ଣ ପାଇଁ କଟିଯାଉଛି? ନା ପଇସା ନାଇଁ, ସବୁ ଆଧାର କାର୍ଡ଼ ପ୍ରୁଫ୍ ସବୁ ମାଗୁଛନ୍ତି, ଫଟୋ ବି ନେଇଯାଇଛନ୍ତି, କିନ୍ତୁ ଏବେ ଆଉ ଲିଷ୍ଟ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ଅଛି, ତାଲିକା ଆସୁଛି, କିନ୍ତୁ ମୁଁ ଏବେ କ'ଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଗୁଡ଼ାକ ମାଗିଲେ ଆଜ୍ଞା, ଯେତେବେଳେ ମାଗିଲେ ମୁଁ ସବୁ ଯାକ ଡକ୍ୟୁମେଣ୍ଟ ଗୁଡ଼ାକ ଦେଲି। ଦେଲା ପରେ ବି ଏବେ ମୋ ନାଁ କଟିଯାଇଛି।
ଏପଟେ ଯୋଗାଯୋଗ ଅଭାବରୁ ନିର୍ବାହୀ ଅଧିକାରୀ ଡିଲେଶ୍ୱର ରାଓ କିମ୍ବା ସରପଞ୍ଚଙ୍କ ମତାମତ ମିଳିପାରିନାହିଁ। ରାଉଦେଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।